Hello friends, good morning, welcome to back my channel friends. ଆଉ ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍? ତ ଏବେ ମର୍ଣ୍ଣିଂ ଟାଇମ୍ ହେଇଛି ଆଉ ଆଜି ସକାଳେ ଫ୍ରେଣ୍ଡସ୍ ଏତେ ଜୋରେ ଖରା ହେଇଗଲା, ଲାଗିଲା ଆଜି ପୁରା ଦିନ ଯାକ ଖରା ହେବ। 2 ଦିନ ହେଲାଣି କୋହଲା ପାଗ କରିଥିଲା, ତ ଆଜି ସକାଳୁ ପୁରା ଖରା ହେଇଗଲା। ଶୋଇକି ଉଠୁ ଉଠୁ ତ ବହୁତ ଫ୍ରେଶ୍ ଫିଲ୍ ଲାଗୁଥିଲା। ପୁଣି ଦେଖନ୍ତୁ, ପୁଣି କୋହଲା ପାଗ ହେଇଗଲାଣି। ମୁଁ ଭାବିଲି ଆଜି କପଡ଼ା ଲତା ବି ଭଲସେ ଶୁଖିଯିବ, କିନ୍ତୁ ଏଇ ପାଗରେ କ'ଣ ଶୁଖିବ ଆଉ କପଡ଼ା ଲତା। ଆଉ ମୋ ଶାଶୁ ତ ଏବେ ପଳେଇଲେ, ଗାଁକୁ ଯାଇଛନ୍ତି, କିଛି କାମ ଅଛି ସେଥିପାଇଁ ଯାଇଛନ୍ତି। ଆଉ ଗୁଗୁଲି ଆଉ ତା ବାପା ଯାଇଛନ୍ତି ତାଙ୍କ ଜେଜେମାକୁ ବସଷ୍ଟାଣ୍ଡ ଛାଡ଼ିବା ପାଇଁ। ଆଉ ମୁଁ ଏବେ ପୂଜା ସାରିକି ଜଷ୍ଟ ଆସିଲି ଆଉ ଯାଉଛି ଏବେ ବ୍ରେକଫାଷ୍ଟ ବନେଇବି। ଆଉ ବ୍ରେକଫାଷ୍ଟ ବନେଇ ସାରେ, ତାପରେ ଗୁଗୁଲି ବି ପଳେଇ ଆସିବେ, ତ ମୁଁ ଯାଏ ବନେଇ ଦିଏ, ତ ସେ ଆସିଲେ ଖାଇବେ। ହବି ବି ଯିବେ ଏବେ, ଆସିକି ଖାଇକି ପୁଣି ଯିବେ, ଅଫିସ୍ ଯିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ରେ ଆଜି ଦିନରେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ବହୁତ ମଜା ଆସିବ ଆପଣମାନଙ୍କୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଜଲ୍ଦି ଜଲ୍ଦି। ତ ଫ୍ରେଣ୍ଡ, ଏବେ ମୁଁ ଚାହା ବସେଇ ଦେଇଛି। ଚାହା ହେଇସାରିଲା ପରେ ପିଠା କରିବି। ଗୁଗୁଲି ବି ତ ଆସିନାହାନ୍ତି, ଗରମ ଗରମ କରିବି ଆଉ ତାଙ୍କୁ ଦେବି। ତ ମୁଁ ଏବେ ଟିକେ ଚାହା ବସେଇ ଦେଇଛି, ତ ଚାହା ବସିଥାଉ, ଗୁଗୁଲି ଆସନ୍ତୁ, ତାପରେ ମୁଁ ତାଙ୍କ ପାଇଁ ଫ୍ରେଶ୍ ଫ୍ରେଶ୍ ପିଠା ବନେଇବି ଆଉ ହବିଙ୍କ ପାଇଁ ବି। ଫ୍ରେଣ୍ଡ, ଦେଖନ୍ତୁ ପାଗ କେମିତି କରିଛି। ସକାଳୁ ଖରା ହେଇଥିଲା, ଏବେ ଦେଖନ୍ତୁ ପୁରା କୋହଲା ପାଗ କରିଦେଇଛି। ପବନ ବି ମାରୁଛି, ଥଣ୍ଡା ଲାଗୁଛି। ସକାଳେ ଖରା ହେଇକି ପୁଣି କୋହଲା ପାଗ କରୁଛି। କ'ଣ ହେବ ପୁଣି, ଆଉ ଖରା ହେବ ନା ନାହିଁ କେଜାଣି। ଆଉ ଫ୍ରେଣ୍ଡ, ଏଇଠି ବେଡ଼୍ ଅଛି, ମୁଁ ଭାବୁଛି ମୁଁ ବେଡ଼୍ ସେକିକି ଖାଇଦେବି ଆଉ ହବି ଆଉ ଝିଅକୁ ପିଠା ଦେଇଦେବି, କାରଣ ବ୍ରେଡ଼୍ ତ ହବିକୁ ପସନ୍ଦ ଲାଗେନି। ଆସିଗଲ ଗୁଗୁଲି? କ'ଣ ଆଣିଛ? ଓହୋ, ଦୁଦୁଲ ଆଣିଛ। ହଁ। କ'ଣ ଆଣିଛ ବେଟା? କ'ଣ ପିନ୍ଧିଛି? ଡ୍ରେସ୍ ପିନ୍ଧିଛି।
ଜୁସ୍ ଆଣିଛୁ କହିଦେ।
ଜୁସ୍ ଆଣିଛ?
ଆରେ ଶିମ୍ବ ମିଳିଲା, ନୂଆ ଶିମ୍ବ ଆସିଛି।
ଓହୋ। ଏଟା ନଡ଼ିଆ ଆଣିଛ ମିଠା ଡାଲି କରିବା ପାଇଁ?
ତରକାରୀ ହବ, ବେସର।
ହୁଁ, ଏଇଟା କ'ଣ?
ଏଟା ପତଞ୍ଜଳିର ପାୱାର ଭିଟାଟା।
ଗୁଗୁଲି ପାଇଁ।
ଏଟା ଟ୍ରାଏ କର, କେମିତି ଲାଗୁଛି ଦେଖ।
ହଁ, ଖୋଲିବା ଖୋଲିବା। ତମେ ବ୍ରସ୍ କରିନ ନା?
ଶିମ୍ବ।
ଫ୍ରେଶ୍ ଫ୍ରେଶ୍ ଶିମ୍ବ ଆଣି ପକେଇଲଣି।
ତମେ ଜୁସ୍ ପିଇବ ସକାଳୁ?
ତମେ ବ୍ରସ୍ କରିନ ନା ବେଟା, ଜୁସ୍ କେମିତି?
ଆରେ ବ୍ରସ୍ କରି ସାର।
କୁଆଡ଼େ ଯାଇଥିଲ ବେଟା ତମେ? ବୁଲି ଯାଇଥିଲ?
ଜେଜେମା କୁଆଡ଼େ ଗଲେ? ଜେଜେମା କୁଆଡ଼େ ଗଲେ? ଘୁଷୁରା ଯାଇଛନ୍? ଆଉ କୋଉଠିକି ଗଲେ?
ଅଛନ୍ତି।
ଅଛନ୍ତି? Okay.
ହଉ ଦିଅ, ସୁଜଟା କାଢ଼।
ସେ ଏମିତି କୋରା ନାହିଁ, ନଡ଼ିଆ କୋରା?
ଅଛି। ତ ଏବେ ଗୁଗୁଲି ପାଇଁ ପିଠା ବନଉଛି, ସେ ଖାଇବେ ବୋଲି। ତାପରେ ହଜବେଣ୍ଡଙ୍କ ପାଇଁ ବି ବନେଇ ଦେଉଛି। ସେମାନେ 2 ଜଣ ଖାଇକି ଏବେ ଅଫିସ୍ ଯିବେ ହଜବେଣ୍ଡ। ଆଉ।
ମୋ ପାଇଁ ଏଠି ବ୍ରେଡ଼୍ ଅଛି, ବନେଇବି। ଗୁଗୁଲି, କ'ଣ କରୁଛ ବେଟା?
ପିଉଛି।
ପିଉଛ? କ'ଣ ପିଉଛ?
ଜୁସ୍।
ଜୁସ୍ ପିଉଛ? ମୋତେ ଦବ?
ଏଇଟା ଅରେଞ୍ଜ ଜୁସ୍ଟା।
ଏଇଟା ଅରେଞ୍ଜ ଜୁସ୍ଟା।
ଏଇଟା ବୋଲଟା।
ଏଇଟା ବୋଲଟା।
ମୁଁ ବି ଜୁସ୍ ପିଇବେ।
ତ ଏବେ ମୁଁ ସାଲାଡ଼ ଦେଇଦେଉଛି, ହବି ଖାଇବେ। ଏଇଠି ଗୁଗୁଲି ପିଠା ଖାଉଛନ୍ତି ବସିକି।
ହାଇ, କ'ଣ କାମ ସରିଗଲା?
ହଁ।
ସାଲାଡ।
ହଁ।
ହେଲ୍ଦି ଫୁଡ୍ ଆଉ ସକାଳୁ ସକାଳୁ ଆଉ ଏଇଟା ହେଲେ ମାନେ ପେଟ ଗ୍ୟାସ୍ ହବନି କି କିଛି ଇଏ ହବନି, ପୁରା ହେଲ୍ଦି ରହିବ ଦେହ। ତାପରେ ସତୁ ପାଉଡର ପିଇକି ପଳେଇବା ଆଉ ନୁହଁ କି ଡ୍ୟୁଟି ଆଜି?
ମୁଁ ଯାଉଛି ବନେଇକି ଆଣୁଛି, ତମେ ଖାଉଥାଅ।
ଓକେ।
ଗୁଗୁଲି, ତମେ ଖାଅ, ଖାଅ ବେଟା, ଖାଅ। ଇଏ ହେଉଛି ଚଣା ସତୁ। ତ ଇଏ ଖାଲି ଡାଲିରେ ବନା ହେଇଛି, ବୁଟ ଡାଲିରେ ଛତୁ ହେଇଛି। ତ ଏଇଟା ହବି ବହୁତ ପସନ୍ଦ କରନ୍ତି ଖାଇବା ପାଇଁ। ତ ଏଇଟା ମୁଁ ଏବେ ଗୋଳେଇ ଦେବି ଯାଉଛି, ସେ ଖାଇବେ। ଏଇଟା ତାଙ୍କର ଫେଭରାଇଟ୍। ତ ଚାଲନ୍ତୁ, ମୁଁ କେମିତି ଗୋଳୁଛି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ଏବେ ଏଥିରେ ଚଣା ସତୁକୁ ଗୋଳେଇ ଦେବା ପାଣିରେ। ୟାକୁ ଭଲସେ ମିକ୍ସ କରିଦେଲି। ତାପରେ ଏଇଥିରେ ପିଆଜ ପକାଇଦେବା, ଢେର ସାରା ପିଆଜ, ଆଉ ଏଠି ଲେମ୍ବୁ ବି ପକାଇଦେବା। ଲେମ୍ବୁଟା ପକାଇଦେଲେ ପୁରା ଖଟା ଖଟା ଲାଗେ, ଭଲ ବି ଲାଗେ। ତାପରେ ଲୁଣ ଟିକେ ପକାଇଦେଲେ ବାସ୍, ଏଇଟା ପ୍ରସ୍ତୁତ ହେଇଗଲା ଚଣା ସତୁ। ତାକୁ ଭଲସେ ଗୋଳେଇ ଦେବା, ଟିକେ ଲୁଣ ଦେଇଦେବା। ଲୁଣ ବି ଟିକେ ପକାଇଦେଲି ମୁଁ। ଇଏ ପ୍ରସ୍ତୁତ ହେଇଗଲା। ଏବେ ଦେବି ହବିକୁ ଖାଇବା ପାଇଁ। ଚଣା ସତୁ ଗରମ ଗରମ, ଥଣ୍ଡା ଥଣ୍ଡା। ଏଇଠି ଗୁଗୁଲି ଖାଉନାହାନ୍ତି, ତାଙ୍କ ପାପା ଖୁଆଇ ଦେଉଛନ୍ତି ତାଙ୍କୁ।
ଆଉ ଟିକେ, ଆଉ ଟିକେ।
ଗୁଗୁଲି ଖାଉନାହାନ୍ତି, ଦୁଷ୍ଟାମି କରୁଛନ୍ତି ନା। କେମିତି ହେଇଛି କୁହ।
ଭେରି ଟେଷ୍ଟି। ଆଉ ଟିକେ ରାଗ ରାଗ ନାହିଁ।
ଓହୋ, ଲଙ୍କା ଦିଆ ହେଇନି ନା? ଓକେ, ଠିକ୍ ଅଛି, ଭଲ ଲାଗୁଛି।
ଆପଣମାନେ ବି ନିଶ୍ଚିତ ଟ୍ରାଏ କରନ୍ତୁ ଚଣା ସତୁ। ଏଇଟା କେବଳ ଚଣାରେ ତିଆରି। ଆଉ ଲେମ୍ବୁ, ପିଆଜ, ଲଙ୍କା ଦେଇକି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଆଉ ଏଇଟା ଦେହ ପାଇଁ ବହୁତ ଭଲ। କେବଳ ଚଣାରେ ତିଆରି ଯେହେତୁ ମାନେ ବହୁତ ପ୍ରୋଟିନ୍ ଥାଏ ଏଇଠି ଆଉ ବହୁତ ହେଲ୍ଦି ଆପଣଙ୍କ ପାଇଁ। ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, କୌଣସି ବି ଦୋକାନରେ ମିଳିଯିବ ଚଣା ସତୁ।
ହଉ ହଉ, ତମେ ପିଅ, ତମ ଲେଟ୍ ହେଲାଣି। ଗୁଗୁଲି, ଜଲ୍ଦି ବନଉଛି। ତ ଦେଖନ୍ତୁ, ଏଠୁ ହରଡ଼ ଡାଲି ନେଇଯାଇଛି, ହଳଦୀ ଲୁଣ ଦେଇଦେଇଛି। ଏବେ ୟାକୁ ମୁଁ ସିଟି ମାରିବା ପାଇଁ ଛାଡ଼ିଦେବି। ତାପରେ ତା ବାକି ପ୍ରୋସେସ୍ କ'ଣ ଅଛି ଆଗକୁ ମୁଁ ଆପଣମାନଙ୍କୁ ଦେଖାଉଛି। ୟା ପୂର୍ବରୁ ତ ମୁଁ ଆପଣମାନଙ୍କ ସହିତ ମିଠା ଡାଲିର ରେସିପି ସେୟାର କରିଛି। ତ ଯେଉଁମାନେ ମୋ ନ୍ୟୁ ସବସ୍କ୍ରାଇବର ଅଛନ୍ତି, ସେମାନେ ବି ଦେଖିନିଅନ୍ତୁ। ଡାଲି ଦେଖନ୍ତୁ, ପୁରା ପରଫେକ୍ଟ ହେଇଯାଇଛି। ସେଥିରେ ଏବେ ମୁଁ କିଛି ଅଦା ଛେଚା ଦେଇଦେଲି। ଆଉ ଏବେ ଏଥିରେ ପାଣି ଗୁଡ଼ ଦେଇଦେବି। ମୋ ପାଖରେ ତ ଶୁଖିଲା ଗୁଡ଼ ନାହିଁ, ତ ଏଇଠି ମୁଁ ପାଣି ଗୁଡ଼ ପକାଇ ଦେଉଛି। ଦେଇକି ତାକୁ ଟିକେ ଭଲସେ ଘାଣ୍ଟି ଦେବି। ତାପରେ ତାକୁ ମୁଁ ମାଟି ହାଣ୍ଡିକୁ ଟ୍ରାନ୍ସଫର୍ କରିଦେବି। ଭଲସେ ଗୋଳେଇ ଦେଇକି ମାଟି ହାଣ୍ଡିକୁ ଟ୍ରାନ୍ସଫର୍ କରିଦେବି ଆଉ ତାପରେ ଛୁଙ୍କଟା ଦେଇଦେବି। ଏବେ ଏଇ ଗୁଡ଼ ପଡ଼ିଛି, ଟିକେ କଲର୍ ଆସିଯିବ, ରେଡ଼୍ ରେଡ଼୍ ହେଇଯିବ ମାନେ। ତାପରେ ଏବେ ମାଟି ହାଣ୍ଡିକୁ କାଢ଼ିକି ତାପରେ ଦେଖନ୍ତୁ, ପୁରା ଦାନା ଦାନା ହେଇକି ଡାଲିଟା ହେଇଛି। ତ ଏବେ ମୁଁ ମାଟି ହାଣ୍ଡିରେ ଦେଇଦେବି ଡାଲିକୁ, ତାପରେ ଛୁଙ୍କ ଦେଇଦେବି। ତମର ପ୍ରସ୍ତୁତ ହେଇଯିବ ମିଠା ଡାଲି, ଶ୍ରୀମନ୍ଦିର ପ୍ରସିଦ୍ଧ ମିଠା ଡାଲି। ଦେଖନ୍ତୁ, ମାଟି ମୁଁ ଏଇଠି ମାଟିରେ ହାଣ୍ଡିରେ ମୁଁ ଟ୍ରାନ୍ସଫର୍ କରିଦେଇଛି। ଆଉ ଏଇଠି ନେଇଛି ଦେଖନ୍ତୁ, ଜିରା ଆଉ ହେଙ୍ଗୁ ନେଇଛି। ତ ଏଇଠି ମୁଁ ଆଗ ପକାଇଦେବି। ଦେଖନ୍ତୁ, ଜିରା ଆଉ ହେଙ୍ଗୁ ମୁଁ ପକାଇଦେଲି। ତାପରେ ଏବେ ତଡ଼କା ଦେବି, ଘିଅର ତଡ଼କା। ଦେଖନ୍ତୁ, ଏଇଠି ମୁଁ ଘିଅ ଗରମ କରିଦେଇଛି। ତ ଏବେ ତାପରେ ମୁଁ ପକାଇଦେବି। ଦେଖନ୍ତୁ, ମୋର ଗରମା ଗରମ ଶ୍ରୀମନ୍ଦିର ପ୍ରସ୍ତୁତ ମିଠା ଡାଲି ପ୍ରସ୍ତୁତ ହେଇଗଲା।
ଶ୍ରୀମନ୍ଦିର ପରି ତ ହେବନି, ଘରେ ଯେହେତୁ ମୁଁ ଟ୍ରାଏ କରିଛି, ସବୁ ତ ତାଙ୍କ ଭଳିଆ ହେବନି, ବଟ୍ ଟ୍ରାଏ କରିଛି ମୁଁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଫ୍ରେଣ୍ଡ, କହିବେ କମେଣ୍ଟ ବକ୍ସରେ। ତ ଏବେ ପୁଣି ମୁଁ ବନେଇବି ବେସର। ଆଜି ହବିଙ୍କ ଫରମାଇଶ ହେଇଛି କି ମିଠା ଡାଲି ଆଉ ବେସର ଖାଇବେ ପୁରୀ ମନ୍ଦିର। ତ ମୁଁ ଦେଖେ, ଟ୍ରାଏ କରେ। ମିଠା ଡାଲି ତ ପ୍ରସ୍ତୁତ ହେଲା, ତାପରେ ଏବେ ବେସର କରିବା। ମୁଁ ଆଜି ବେସର ବନେଇବି। ତ ଏଇଠି ମୁଁ ପାଣି କିଛି ଗରମ କରିନଥିଲି, ଦେଖନ୍ତୁ ଫୁଟିଗଲାଣି ପାଣିଟା। ଏବେ ମୁଁ ସବୁ ପରିବା ଏଇଠି ଲଗେଇଦେବି ବେସରରେ, କାଟିକି ରଖ। ତ ଫ୍ରେଣ୍ଡ, ଆଜି ମନ୍ଦିର ବେସର ହେବ, ତ ଟ୍ରାଏ କରୁଛି କେମିତି ହେବ। ଆଜି ଫାର୍ଷ୍ଟ ଟାଇମ୍ ବନାଉଛି। ତ ମୁଁ ଏଇଠି ନେଇଛି ଗାଜର, କନ୍ଦମୂଳ, ପୋଟଳ, ଝୁଡ଼ୁଙ୍ଗ, ସବୁକୁ ନେଇକି ମୁଁ ଭଲସେ ଆଗ ଟିକେ ଫୁଟିବା ପାଇଁ ଛାଡ଼ିଦେବି ହଳଦୀ ଆଉ ଲୁଣ ଦେଇକି। ତ ଆଜି ଫାଷ୍ଟ ଆଟେମ୍ପ୍ଟ କେମିତି ହେଉଛି ଦେଖିବା, ମନ୍ଦିର ପରି ବେସର ହେଉଛି ନା ନାହିଁ। ମନ୍ଦିର ପରି ବେସର ତ ହେବ କି ନାହିଁ କହିପାରିବିନି, କାରଣ ଶ୍ରୀମନ୍ଦିରର ପ୍ରସାଦ ତ ତା'ର କିଛି ଅଲଗା ହିଁ ଟେଷ୍ଟ ଥାଏ। ଭଗବାନଙ୍କ ଭୋଗ ଭଳିଆ ତ ହେଇପାରିବନି, କିନ୍ତୁ ଟ୍ରାଏ କରିବା କେମିତି ହେଉଛି ଆଜି। ଆପଣମାନେ ବି ଦେଖି ନିଅନ୍ତୁ ମୁଁ ବେସର କେମିତି କରୁଛି। ତ ହବିଙ୍କୁ ଆମର ପୁରୀର ପ୍ରସିଦ୍ଧ ବେସର ବହୁତ ପସନ୍ଦ, ମିଠା ଡାଲି ବହୁତ ପସନ୍ଦ, ତ ତାଙ୍କ ଫରମାଇଶରେ ଆଜି ବେସର ମୁଁ ବନାଉଛି। ତ ଏବେ ମୁଁ ଏଥିରେ ହଳଦୀ ପକାଇଦେବି। ହଳଦୀ ଟିକେ ପକାଇଦେବି, ତାପରେ ମୁଁ କିଛି ଲୁଣ ଦେଇଦେବି ସ୍ୱାଦ ଅନୁସାରେ।
ଚଲ ଖାଇବି।
ହଁ ବେଟା, ଦେଉଛି। ତ ଏବେ ହଳଦୀ ଲୁଣକୁ ଦେଇକିରି ତାକୁ ମୁଁ ଭଲସେ ଢାଙ୍କିଦେବି, କିଛି ସମୟ ପାଇଁ ଛାଡ଼ିଦେବି, ତାପରେ ଦେଖିବା।
ଖାଇବି ଖାଇବି।
ଢାଙ୍କିକି ରଖିଦେବା। ଏଠି ଟିକେ ପରିବା ଫୁଟିବା ପାଇଁ ଛାଡ଼ିଦେବି, ଆଗ ଘୋଡ଼େଇ ଦିଏ, ତାପରେ ଫୁଟିଗଲା ପରେ ଯାଇକି ବେସର ଦେଇଦେବି। ତ ଫ୍ରେଣ୍ଡ, ଦେଖିବା ଏଇନେ ହେଲାଣି ନା ନାହିଁ। ବେସରଟା ବସେଇ ଦେଇଥିଲି, ମାନେ ବେସର ତ ଦେଇନି, ପରିବା ସିଝିଗଲେ ଯାଇ ଦେବି। ବେସର ପକେଇଦେଲି, ତାକୁ ଟିକେ ଭଲସେ ଘାଣ୍ଟି ଦେବା। ହାଲକା ଟିକେ ଗୁଡ଼ ଦେଇଦେବା, ଟିକେ ଜଷ୍ଟ। ତ ବେସରର ଯେଉଁ ପାଣି ଅଛି ତାକୁ ଟିକେ ଧୋଇକି ଦେଇଦେଲି। ତ ଏବେ ୟାକୁ ଢାଙ୍କି ଦେବା। ଢାଙ୍କି ଦେଇକି ଟିକେ ଯେତେବେଳେ ପାଣି ଟିକେ ହାଲକା ମରିଯିବ, ତାପରେ ଯାଇକି ଆମେ ନଡ଼ିଆ ଦେବା। ଏବେ ଦେଖିବା, ଭଲସେ ହେଇଗଲାଣି। ୟା ଉପରେ ଏବେ ଆମେ ନଡ଼ିଆ ଦେଇଦେବା। ବେସର ଗୁଡ଼ାକ ଭଲସେ ପୁରା ଇଏ ହେଇଗଲାଣି।
ମମି, କଣ ହେଲା?
ହଁ ବେଟା। ତ ଏବେ ବେସରଟା ହେଇଗଲାଣି, ଲାଗିଗଲାଣି, ପାଣିଟା ଟିକେ ଦେହକୁ ଦେହ ହେଇଗଲାଣି। ଏବେ ଦେଇଦେବା ନଡ଼ିଆ, ସବୁ ପକେଇଦେବା। ପକେଇ ଦେଇକି ତାକୁ ଭଲସେ ମିକ୍ସ କରିଦେଇକି ପୁଣି ଆଉ ଟିକେ ରଖିଦେବା 2 ମିନିଟ୍ ପାଇଁ। ଆଉ ଏଥିରେ ତ ନାଡ଼ି ପଡ଼େ, ତ ନାଡ଼ି ବଡ଼ି ତ ନାହିଁ, ତ ସେଥିପାଇଁ ଯଦି ଆପଣମାନଙ୍କ ପାଖରେ ଅଛି ତ ଆପଣମାନେ ପକେଇ ପାରିବେ। ମୋ ପାଖରେ ନାହିଁ ଯେହେତୁ ମୁଁ ସ୍କିପ୍ କରୁଛି। ତ ଆକୁ ଏବେ ପକେଇକି ମୁଁ ତାକୁ 1 ମିନିଟ୍ ପାଇଁ ଟିକେ ଢାଙ୍କି ଦେବି। ତାପରେ ଫାଇନାଲ୍ ତଡ଼କା ଦେଇଦେବା, ତାପରେ ଆମର ବେସର ରେଡ଼ି ହେଇଯିବ। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ଘିଅଟାକୁ ମୁଁ ଦେଇଥିଲି, ଗରମ ହେଇଗଲା। ଏବେ ମୁଁ ଏଥିରେ ସୋରିଷ, ଜିରା ଆଉ ହେଙ୍ଗୁର ତଡ଼କା ଦେଇଦେବି। ତ ଏଠି ତଡ଼କା ଦେଇକି ସେଠି ମୁଁ ଦେଇଦେବି, ବେସରରେ ପକେଇଦେବି।
ନାଇଁ।
ବେସରରେ ତଡ଼କା, ଫାଇନାଲ୍ ତଡ଼କା। ତ ଆମର ପ୍ରସ୍ତୁତ ହେଇଗଲା ପୁରୀ ମନ୍ଦିର ପ୍ରସିଦ୍ଧ ବେସର। ତ ଆଜି କେମିତି ହେଇଛି ତାହା ତ ହଜବେଣ୍ଡ ଖାଇସାରିଲା ପରେ ହିଁ କହିବେ। ତ ଏବେ ତେଲ ଗରମ ହେଇଗଲା, ସେଥିରେ ହେଙ୍ଗୁ ଆଉ ଜିରା ଦେଇଦେଲି। ଟମାଟୋ ଖଟା କରିବି ଫ୍ରେଣ୍ଡ। ଆଜି ହବିଙ୍କର ସବୁ ଫରମାଇଶ ହେଉଛି, ଆଜି ତାଙ୍କୁ ଖାଲି ପୁରୀର ସବୁ ଖାଇବା ପସନ୍ଦ। ତ ଏଇଟା ମୁଁ ଖଟା ଟିକେ ବନେଇ ଦେଉଛି। ତାପରେ ଏବେ ଟିକେ ଅଦା କିଛି ପକେଇଦେବି, ଛେଚିକି ରଖିଛି ଅଦା। ତ ଏବେ ହେଇଗଲା, ଏବେ ଟମାଟୋ ପକେଇଦେବା। ଲୁଣ କିଛି ଦେଇଦେବା, ଲୁଣ କିଛି ଦେଇଦେବା ସ୍ୱାଦ ଅନୁସାରେ। ଦେଇକି ତାକୁ ଟିକେ ଟିକେ ଭଲସେ ଭାଜିଦେବା ଆଉ ଘୋଡ଼େଇ ଦେବା। ଟମାଟୋ ଟିକେ ସିଝିବା ପାଇଁ ଛାଡ଼ିଦେବା। ତ ଏବେ ଦେଖିବା ସିଝିଗଲାଣି କି ନାହିଁ। ଟମାଟୋଟା ସିଝିଗଲାଣି। ଏବେ କିଛି ପାନମହୁରି ଦେଇଦେବା। ପାନମହୁରି ଦେଲେ ଟିକେ ଭଲ ଟେଷ୍ଟ ଆସେ, ସେଥିପାଇଁ ପାନମହୁରିକୁ ପକେଇଦେବା। ତ ଫ୍ରେଣ୍ଡ, ଏବେ ହେଇଗଲା, ଟମାଟୋ ସିଝିଗଲା। ଏଥିରେ ଖଜରା ପକେଇଦେବା ଏଇଟା।
Papa. Papa, take
ହଁ ବେଟା, ଟିକେ ରୁହ।
Papa.
ଖଜରା ପକେଇଲେ ଖଟାଟା ଟିକେ ବହୁତ ଟେଷ୍ଟ ଆସେ।
Papa.
ତ ତାକୁ ପକେଇ ଦେଇକି ତ ଏବେ ହେଇଗଲା। ଏଥିରେ ପାଣି ଦେଇଦେବା
Funny for me.
ଏତିକି ଦେଇକି, ଚିନି ବି ଦେଇଦେବା, ଦେଇକି ଘୋଡ଼େଇ ଦେବା। ଏବେ ଟିକେ ହାଲକା ଟିକେ ଚିନି ଦେଇଦେବା ଟେଷ୍ଟ ଆକର୍ଡ଼ିଂ। ଦେଇ ଦେଇକି ତାକୁ ଭଲସେ ଘୋଡ଼େଇ ଦେବା। କିନ୍ତୁ ଟମାଟୋ ଖଜରା ରେଡ଼ି ହେଇଗଲା। ତ ଚାଲନ୍ତୁ, ଏବେ ଖାଇବା ଟାଇମ୍ ହେଇଗଲା। ଖାଇବା ଏବେ ହବିଙ୍କୁ ଦେବା, କେମିତି ହେଇଛି ଟେଷ୍ଟ ସେ କହିବେ। ଏବେ ହବି ପାଖକୁ ଏଇ ଟମାଟୋ ଖଜରା ଖଟା, ମିଠା ଡାଲି ଆଉ ବେସର କେମିତି ଲାଗୁଛି ତାଙ୍କୁ ଦେଖିବା। ସେ ବସିଛନ୍ତି।
ତମର ଆଣିନି କି?
ହଁ, ତମେ ଆଗ ଖାଅ। ଆଜି କେମିତି ଟେଷ୍ଟ ହେଇଛି ଦେଖିବା, ତମକୁ ଭଲ ଲାଗିଲା ନା ନାଇଁ ଫାଷ୍ଟ।
ପୁରା ସୁପର ହେଇଛି।
ଭଲ ଲାଗୁଛି? ଭଲ ଲାଗୁଛି?
ହୁଁ, ପୁରା ମସ୍ତ ହେଇଛି। ମିଠା ଡାଲି ପୁରା ଅବଢ଼ା ଡାଲି ଭଳିଆ ଲାଗୁଛି।
ଭଲ ଲାଗୁଛି ତାହେଲେ?
ପୁରା ମସ୍ତ ହେଇଛି।
ତାହେଲେ ଯାହା ହଉ, ମୁଁ ଏତିକି ପରିଶ୍ରମ କଲି, ମୋର ଫଳଟା ଦେଲା ତାହେଲେ। ଆଉ ଖଟାଟା କେମିତି ହେଇଛି, ଖଜରା ଖଟା?
ଖଟା ବି ମସ୍ତ ହେଇଛି। ଆସ ଖାଇଦବ।
ହଁ, ଚାଲ।
ସାଙ୍ଗରେ ଖାଇଦବା।
ହୁଁ, ବ୍ଲଗ୍ଟାକୁ ଏଣ୍ଡ କରିବା।
ହୁଁ।
ତ
ହଉ ଫ୍ରେଣ୍ଡସ୍, ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆଉ ଡାଲି, ବେସର, ଖଟା ତ ପୁରା ମସ୍ତ ହେଇଛି। ପୁରା ଘିଅର ବାସ୍ନା ଆସୁଛି ଆଉ ମସ୍ତ ହେଇଛି। ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆଉ ଆଗକୁ ଆପଣମାନଙ୍କୁ କେମିତି କେମିତି ଭିଡ଼ିଓ ସବୁ ନେଇକି ଆସିବୁ, ଆପଣମାନେ ନିଶ୍ଚିତ କମେଣ୍ଟ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ବାଇ।